ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ନୂଆ ବର୍ଷରେ। ଆଉ ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍। ତ ଏଇଟା ହେଲା 31 ଡିସେମ୍ବର 12ଟା ବେଳକୁ। ତ ଆମେମାନେ ସବୁ ଚାହିଁକି ରହିଥିଲୁ। ଆଉ ହଜବେଣ୍ଡଙ୍କର ତ ଯେହେତୁ ଥିଲା ମନ୍ଥ ଏଣ୍ଡ, ତ ସେ ତ ଏମିତିରେ ବି ରାତି 12 ପର୍ଯ୍ୟନ୍ତ କାମ କରନ୍ତି। ଆଉ ଆମେମାନେ ବି ମାଝ ଟିକେ ଅନେଇକି ଥିଲୁ କେକ୍ କଟିଂ କରିବୁ ବୋଲି। ତ ମୁଁ ଟିକେ ପେଷ୍ଟ୍ରି ଦୁଇଟା ନେଇ ଆସିଥିଲି, ତ ସେଇଟାକୁ ଆମେ କେକ୍ କଟିଂ କରୁଛୁ ଆଉ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁଛୁ।
ये टुकड़ा पापा को मीठा पसंद है।
मीठा ପସନ୍ଦ, କ୍ରିମ ହିଁ ବାହାର କରିଦେଲା। ଇଏ ବଢିଆ ଲାଗୁଛି ଫ୍ଲେଭର ନା। ନିଅ ନିଅ। ଏଟା କେକ୍ ଟା କହୁଛ, କ୍ରିମ ନାହିଁ। ହଁ, କେକ୍ ବେଶୀ କ୍ରିମ ନାହିଁ।
No.
ଆରେ।
I am doing
ମାମା, ନିଅ, ଆସ।
I am doing dieting. I will not eat.
ନା, ପେଟ ବାହାର କରିଦେ।
ଆଉ ଟିକେ ଦଉନ। ଏବେ କୋଉଥିଲା ଡାଇଟିଂ କରୁଛ?
Happy New Year.
ତ ଯେମିତିକି ଦେଖିଲେ, 31 ଡିସେମ୍ବରର ତ ଆମେ କେକ୍ କଟିଂ କରିକି ସେଲିବ୍ରେସନ୍ କରିଦେଲୁ। ଆଉ ତା ପରଦିନ ସକାଳୁ ସକାଳୁ ନୂଆ ବର୍ଷରେ ମୋର ପ୍ଲାନିଂ ଥିଲା ଗାଜର ହଲୁଆ ବନେଇବା ପାଇଁ। ତ ସକାଳୁ ସକାଳୁ ସବୁ ଗାଜରର ହଲୁଆ ସାମାନ ଆଣିକି ରଖିଥିଲି ବ୍ଲିଙ୍କିଟ୍ରୁ, ଆଉ ଆଣିକି ଡିଲିସିୟସ୍ ଆଉ ବହୁତ ହି ଟେଷ୍ଟି ଗାଜର ହଲୁଆ ବନେଇ ଦେଇଥିଲି। ତ ସକାଳୁ ସକାଳୁ ମୋର ଗାଜର ହଲୁଆ ଆଉ ଗାଧେଇକି ଠାକୁର ଫାକୁର ପୂଜା କରିକି ଆମମାନେ ଯାଇଥିଲୁ ମନ୍ଦିର ଦର୍ଶନ କରିବାକୁ। ତ କୋଉ କୋଉ ମନ୍ଦିର ଦର୍ଶନ କରିବାକୁ ଯାଇଥିଲୁ, ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
ଭିଡ଼, କେତେ ସାରା ଭିଡ଼, କେତେ ସାରା ଇଏ ଚପଲ କାଢି କିଛି।
ତ ଯେମିତିକି ଦେଖୁଛନ୍ତି, ଆମେମାନେ ଆସିକି ପହଞ୍ଚି ସାରିଲେଣି ଇସ୍କନ ମନ୍ଦିରରେ। ୟା ଆଗରୁ ଆମେମାନେ ଆଉ ଗୋଟେ ମନ୍ଦିର, ଯୋଉଠିକି ହନୁମାନ ମନ୍ଦିର, ଶିବ ମନ୍ଦିର, ଆହୁରି ବି ବହୁତ ସାରା ମନ୍ଦିର ଥିଲା, ସେଇଠି ଦର୍ଶନ କରିକି ଆସିଥିଲେ। ତାର ତ ଭିଡ଼ିଓ ମୁଁ ସୁଟ୍ କରିନଥିଲି। ତାପରେ ଆମେ ଆସିଲୁ ଇସ୍କନ ମନ୍ଦିରକୁ। ଆଉ ଏଇଠି ଆପଣଙ୍କୁ ପାର୍କିଂ କରିବା ପାଇଁ ବି ଗାଡ଼ି ମାନେ ମିଳିଲାନି ଜାଗା, ଏତେ ଭିଡ଼ ଆପଣମାନେ ଦେଖିପାରୁଥିବେ। ଭିଡ଼ ହଉ କି ଯାହା ହଉ, ଆସିଛେ ମାନେ ନିହାତି ଦର୍ଶନ କରିବାକୁ ଯିବା ନା।
Krishna Hare Rama Hare Rama Hare Krishna Hare Krishna Krishna Hare Hare.
ସମସ୍ତେ କରତାଳି ଦେଇ ଭଗବାନଙ୍କର ନାମ।
ତ ଯେମିତିକି ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ଉପରୁ ଦେଖାଉଛି, କେତେ ଭିଡ଼ ଦେଖନ୍ତୁ, ପୁରା ରାସ୍ତା ଭିଡ଼। ତ ସେଇ ଭିଡ଼ ଭିତରେ ମୋ ଝିଅ ଟିକେ ରାଗିକି ଅଛି, କାହିଁକି ତାକୁ ଖୋଜିବାର ଅଛି ଏବେ ଗୀତା, ଇଂଲିଶ ଗୀତା ତାକୁ ଦରକାର। ତ କିଏ ଜଣେ କହିଥିଲେ କି ଓନ୍ଲି ଇସ୍କନ ମନ୍ଦିରରେ ହିଁ ମିଳିବ। ତ ଚାଲନ୍ତୁ ଦେଖିବା ଆଉ ଖୋଜିବା।
ବାଲୁ ସାହି ସେପଟ ସାଇଡ୍ ଦେଖ କଣ ଏଇଟା ସେ କଲର ବାଲା।
ଏଇଠୁ ପ୍ରସାଦ ସାଙ୍ଗରେ ଝିଅର ବହି ବି ମିଳିଗଲା, ଇଣ୍ଟ୍ରୋଡକ୍ସନ୍ ଅଫ୍ ଗୀତା, ସେଇଟା ନେଇକି ଆସିଗଲୁ। ଆଉ ଏଇ ଫଟୋ ସବୁ ଆମେ ୟା ଆଗରୁ ଯେଉଁ ମନ୍ଦିର ଯାଇଥିଲୁ ସେଠିକାର। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଦେଖାବା ଗୋଟେ ନୂଆ ଭିଡ଼ିଓରେ। Till then, bye.